ନେଲୁ କ'ଣ କ'ଣ ଜିନିଷପତ୍ର? ଏ ଅରୁଆ ଭାତ ଡାଲମା ପାଇଁ ଗୋଟେ ନେ, ଆଜି ବନା ଟିକେ ଅରୁଆ ଭାତ ଡାଲମା, ବହୁତ ଦିନ କରିନୁ।
ଅରେଞ୍ଜଟା ଦେଖ। ଅରୁଆ ଭାତ ଡାଲମା ଦେଖିବା, ଦେଖୁଛି।
ହବ ଅରୁଆ ଭାତ ଡାଲମା ଶାଗ। ବିଡ଼ା, what's up? What you doing? Nopes, nopes, nopes. ଚାଲ ଯିବା, ଚାଲ। Let's go home. Nopes, nopes.
କଞ୍ଚା ଟିକେ
କଦଳୀକୁ ସବୁବେଳେ ସ୍ମାର୍ଟଲି ଟିକେ ସପିଂ କରିବ। କଦଳୀର ଗୋଟେ ନବ କଞ୍ଚା, ଗୋଟେ ନବ ପାଚିଲା। ତୁ ଏକାଥରେ ସବୁ ପାଚିଲା ନେଲେ ସବୁ ସେ ପାଇଁ ଖରାପ ହେଇଯାଉଛି ଖାଇଲା ବେଳକୁ।
ନାଇଁ, ପାଚିଲା କଞ୍ଚା ମିଶେଇକି।
ଏ ଇଏ ଏଇଟା ନେଲୁ କି ନାହିଁ? ଅରୁଆ ଭାତ ଡାଲମା ପାଇଁ ତ ଏଇଟା ଦରକାର ନା।
ତା ଦାମଟା ଦେଖୁଛୁ ତ, ସେଥିପାଇଁ
ଆବେ ଗୋଟେ ନେଇଯା ତ, ଗୋଟେ ତ ନେଇଯା। ଏଇଟା ତ ପକାନ୍ତି ନା ଡାଲମାରେ, ଏଇଟା ନ ପକେଇଲେ କ'ଣ ଆସିବ?
ହଁ, ନାଇଁ, ଏଇଟା ସବୁ ଅଲଗା, ସେପଟେ ଅଛି, ସେପଟେ କଦଳୀ ଅଛି, ମୁଁ ଆଣୁଛି ତାହେଲେ।
ଟେଷ୍ଟ ଆସିବନି। ଏଇ କଞ୍ଚା କଦଳୀ ସିନା ଡାଲମାରେ ପକେଇଲେ ଟେଷ୍ଟ ଆସିବ। ଆଜି ଗୋଟେ ଅରୁଆ ଭାତ ଡାଲମା ନ ଖାଇଲେ ହେବନି। ସବୁବେଳେ ଗୋଟେ ମନେ ପଡ଼ୁଛି, ହେଲେ ଖାଇ ହେଉନି। ଏଇଥର ଇଣ୍ଡିଆ ଗଲେ ପକ୍କା ଏଇଥର ଅଫିସରେ କହିବ ଅରୁଆ ଭାତ ଡାଲମା ଶାଗ ବଡ଼ିଚୁରା ଆଉ ଗୋଟେ କ'ଣ ସେଇଟା ଗୋଟେ କ'ଣ କୁହନ୍ତି, ସେଇଟା ଗୋଟେ କ୍ଷୀରି ଭଲ ଲାଗେ। ଗୋଟେ କ୍ଷୀରି ବନେଇବା ମାନେ ବହୁତ କ୍ୟାଲୋରି। ଅରୁଆ ଡାଲମା ଯାହା ହେଲେ ଖିଆ ଗୋଟେ ଲାଗୁଛି ମାନେ ଟୋଟାଲ୍ ପୂଜା ଦିନ ଭଳିଆ। ମୀରା, what's up? What you saying? ଇଏ ଦେଖ, ଆସିଥିଲା ଓନ୍ଲି ଗୋଟେ ଦୁଇଟା ଖାଲି କ୍ଷୀର ନା ଆଉ ଗୋଟେ ଦୁଇଟା ଜିନିଷ ପାଇଁ ଇଏ ପୁରା ଟୋଟାଲ୍ ଜିନିଷ ଫୁଲ୍ କରିସାରିଲାଣି କ'ଣ କ'ଣ। ମୀରା, ହ୍ୱାଟ୍ସଅପ୍? ଏଇଟା କ'ଣ ନେଇକି ଆସିଲୁ କ'ଣ?
କଖାରୁ ବଡ଼ ବଡ଼ ବି ଥିଲା, ହେଲେ ଛୋଟଟା ଗୋଟେ।
ବଡ଼ ବଡ଼ ଦରକାର ନାହିଁ ନା, ଏତେ ଛୋଟ କଖାରୁ ବି ମିଳିଗଲା
ହଁ, ଗୋଟେ ମିଳିଲା ତ, ଦେଖିବା, କେଜାଣି କଞ୍ଚା ନଥାଉ ଖାଲି।
ନା? କଞ୍ଚା ନଥିବ, କାଟିଲେ ଜଣା ପଡ଼ିବ। ଆଉ କଞ୍ଚା କଦଳୀ ମିଳିଗଲା ଗୋଟେ।
ହଁ, ଗୋଟେ ଆଣିଦେଲି।
ଏଇଟା କ'ଣ ସେ ବିଲ୍ କରିବନି, ଫ୍ରି ନା କ'ଣ?
ନା ମ, ବିଲ୍ କରିବ କଣ?
ବୀରା, ହ୍ୱାଟ୍ସଅପ୍? ଚାଲ। କଦଳୀ ବି ଦେଖ କେତେ ପ୍ରକାର। ଇଏ ଗୋଟେ କେଉଁ ଦେଶରୁ ଆସିଥିବ ଠିକ୍ ନାହିଁ। ହଁ, ଏଇଟା ଇକ୍ୱେଡର, ସେଇଟା ଆସିଛି ଇଣ୍ଡିଆ, ସେପଟଟା ଆସିଛି ଗୋଟେ ଇଜିପ୍ଟ।
ଚାଉଳ ଗୋଟେ ନେଇକି ଆସିଲି। ମୁଁ ଗୋଟେ ଚାଉଳ ନେଇକି ଆସିଛି ହେଲା।
ସିଏ ବି ସବୁ ଅଲଗା ଅଲଗା ଜାଗାରୁ କଦଳୀ ଆସିଛି। ବାକି କଦଳୀଟା ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଚାଉଳ ନେବା, ଅରୁଆ ଭାତ, ଅରୁଆ ଭାତ। ଚାଉଳର ବି ଏତେ ଅପସନ୍ ହଜିଯିବ। ଅରୁଆ ଭାତ ଆରେ ଛୋଟ ପ୍ୟାକେଟ୍ ଗୋଟେ ଆଣେ, ବଡ଼ ପ୍ୟାକେଟ୍ ଆଣିବେ ଆମେ ୟୁଜ୍ କରିପାରିବାନି ନା।
ନା, ୟୁଏସ୍ ଷ୍ଟାଇଲ୍ ରାଇସ୍ ସେଇଦିନ ମୁଁ ସେଇଟା ଖୋଜୁଛି।
ସେଇଟା ଅରୁଆ ଭାତ ନୁହଁ, ସେଇଟା ଉଷୁନା ଭାତଟା। ସେଇଟା ହେଇ ସେଇଠି ହେଇ ସେଇଠି US style,
ନାଇଁ, ଅରୁଆ ଭାତ white rice.
ହେଇ ୟୁଏସ୍ ଷ୍ଟାଇଲ୍ ହେଇ ସାଇଡ଼୍ରେ ହେଇ ବେ ହେଇ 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 ହେଇ।
ଆଚ୍ଛା, ଏଇଟା ତା ବଡ଼ ପ୍ୟାକେଟଟା।
ହେଲେ ଏଇଟା ତ ଇଏଟା ଉଷୁନା ଚାଉଳ।
ନାଇଁ, ଏଇଟା ଉଷୁନା ଚାଉଳଟା।
ମୁଁ ଅରୁଆ ଭାତ କହୁଛି ତ। ଅରୁଆ ଭାତର ଗୋଟେ ଛୋଟ ପ୍ୟାକେଟ୍ ନେ, ଥରେ ଖାଇବା, ସବୁବେଳେ ଖାଇବା ନା କ'ଣ? ଥରେ ଗୋଟେ ଖାଲି ଟ୍ରାଏ କରିବା ପାଇଁ।
ସେମିତି ତ ଗୋଟେ ବିରିୟାନୀ ରାଇସ୍ ଅଛି।
ବିରିୟାନୀ ରାଇସ୍ରେ କ'ଣ ଅରୁଆ ଭାତ ଖାଆନ୍ତି?
ସେଇଟା ଫେର ଭଲ ଲାଗିବନି। ସେଥିପାଇଁ ପଖାଳ ତା ଦେହରେ ବନଉଥିଲି, ତମକୁ ଭଲ।
ଅରୁଆ ଭାତ ଦରକାର। ଅରୁଆ ଭାତ ଆଣ, ଅରୁଆ ଭାତ ଗୋଟେ ଛୋଟ ପ୍ୟାକେଟ୍ ଗୋଟେ ଖାଲି ଆଣେ, 1 କିଲୋ ବାଲା। ପାଇଗଲୁ ତୋର। ଏଇଟା କ'ଣ ହ୍ୱାଇଟ୍ ରାଇସ୍ ଦୋସା?
ହଁ, ଦୋସା ରାଇସ୍।
ଏଇଟା ତ ଅରୁଆ ଭାତ ଆଉ ଦୋସା ବି ହେଇଯିବ ରେ। ଆରେ ପାର୍ଥ ମାନେ ଭେଜ୍ ଟୋଟାଲ୍, ସେମାନେ ଆସିବେ ତାଙ୍କ ପାଇଁ ତାହେଲେ ଦୋସା ଫୋସା ବନେଇ ଦେ ଆଜି ଗୋଟେ।
ହଁ, ହେଇଯିବ। ଏଇଟା ନବା କି ସେଇଟା? ଏଇଟା ତ 2 kg ବେଶୀ ଅଛି ବୋଧେ। ସେଇଟା ଦେଖିଲେ, ଏଇଟା କେତେ? ଏଇଟା ବି 2 kg ବୋଧେ।
ସେଇଟା ନା, ସେ ସବୁ 2 KG, 2 KG ନେଇଯା, ଏଇଟା ଆଜି ୟୁଜ୍ ହେବ।
ନା, ସେଇ ଚାଉଳଟା ଭଲ ଦେଖାଯାଉଛି।
ପୁଣି କେଉଁ ଗୋଟେ, ଆରେ କେଉଁ ଦିନ ଗୋଟେ ଫେରେ ପୂଜା ଦିନ ଗୋଟେ ଫେରେ ଅରୁଆ ଭାତ ଡାଲମା ଖିଆ ହେବ ନା। ଥାଉ, ଏଇଟା ରଖିଥା।
ନାଇଁ, ଦୋସା ବନେଇବା ନା।
ତ ଦୋସା ମାନେ କ'ଣ ଆହୁରି ଦରକାର କି?
ସେଟା ଟିକେ ଦେଖିଲ ଭଲ ଅଛି କି ନାଇଁ, କୋଉଟା ଭଲ ଅଛି ନେବା।
କେଉଁଟା?
ଏଇଟା ଗିନି ଯୋଉ ଲେଖା ହେଇଛି।
ଗିନି ଗିନି ନା, ଆମେ ସେଇଟା ବଡ଼ ଚାଉଳଟା।
ତା ଉପରଟା। ହଁ, ଏଇଟା ଏକାଟା।
ଏଇଟା ଦୋସା, ହ୍ୱାଇଟ୍ ରାଇସ୍ ଦୋସା, ଇଏ ବି ହ୍ୱାଇଟ୍ ରାଇସ୍ ଦୋସା। ସେଟା ଭଲ ଦେଖାଯାଉଛି, ଏଇଟା ଭଲ ଅଛି।
ଏଇଟା ଦେଖାଅ। ନା, ତମେ ଜାଣିପାରିବନି ସେମିତି ଦେଖାଅ ଚାଉଳଟା ଦେଖ।
ଦେଖ, ଆମେ ପୂଜା ସାରିଦେଇ ଘରକୁ ଆସିଯାଇଛୁ। ଅରୁଆ ଭାତ ଡାଲମା ପାଇଁ ଜିନିଷ ବି ଆସି ସବୁ ଜିନିଷ ତ ମିଳିଲା, ଯେତିକି ମିଳିଲା ସେଗୁଡ଼ା ସବୁ କ'ଣ ଦେଖିବା ମନେ କ'ଣ ବନଉଛି। ଏ ଅରୁଆ ଭାତ ଡାଲମା ପାଇଁ କ'ଣ ସବୁ ଜିନିଷ ମିଳିଲା ତତେ?
ହଁ, ରେଡି କରୁଛି ପରା।
ମିଳିଲା, ସବୁ ମାଲ ମିଳିଲା? ଦେଖିବା କ'ଣ କ'ଣ।
ହେଇ ଦେଖ, ଏଇଟା ସବୁ। ଆଉ ବାଇଗଣ କାଇଁ? ତମେ କୋଉଠି ଛାଡ଼ି ଦେଇକି ଆସିଗଲ ନା କଣ?
ଯାହା ଯାହା ତୁ ଦେଇଥିବୁ ନେଇକି। ତ ଭାତ ବସା ହେଇଯାଇଛି, ଡାଲି ମୁଗ ଡାଲି ବାଲା ଡାଲମା ତ। ୟେସ୍, ମୁଗ ଡାଲି ବାଲା ଡାଲମା। ଏଇଟା ପଡ଼ିଗଲା, ଏଇଟା ଏତିକି ପଡ଼ିଲା ତ ହେଇଗଲା ନା ଡାଲମାର। ଆଉ ଶାଗ କାହିଁ? ଭେରି ଶାଗ?
ଶାଗ, ପାଳଙ୍ଗ ଶାଗ ଅଛି ଖାଲି।
ପାଳଙ୍ଗ ଶାଗରେ କ'ଣ ଶାଗ ଖାଆନ୍ତି? କୋଶଳା ଶାଗ ମିଳୁଥିଲା ସର୍କଲ ମଲ୍।
ମିଳୁଛି।
ହଁ, କୋଶଳା ଶାଗ ମିଳୁଥିଲା। ଶାଗ ନହେଲେ କ'ଣ ଖାଇ ହେବ? ଭଲ ଲାଗିବନି ଶାଗ ବିନା। ଆଉ କ'ଣ ଖାଇବ ତାହେଲେ? ଡାଲମା ଭାତ ଆଉ କ'ଣ? ଆଳୁ ଭର୍ତ୍ତା।
ଡାଲମା ଭାତ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ମାନେ ଭଲ ବାଲା କୋଉଟା କହୁଛୁ? ମମି ବାଲା, ମମି ବାଲା।
ହଁ, ଆଳୁ ଭର୍ତ୍ତା।
ଏ ବିରା, what's up? What you doing? କ'ଣ ଆଉ? ଚାଲ ଚାଲ, ପାଠ ପଢିବୁ, ଚାଲ ଚାଲ। ଏବେ କ'ଣ ହେଲା?
ଶୁଣ, ବେଶୀ କରିକି ଟିକେ ଡାଲମା ବନଉଛି। ପାର୍ଥ ଆଉ ପିଉ ଆସିବେ ନା, ତ ସେମାନଙ୍କ ପାଇଁ ବି କରିଦଉଛି।
ଭେଜ ବାଲା ଖାଇବେ? ସେ କ'ଣ ଭାତ ଡାଲମା ଖାଇବେ? ସେ କେବେ ଲାଇଫରେ ଖାଇନି ଭାତ ଯିବା ଖାକଡ଼ା ଫକଡ଼ା ଚାକଡ଼ା।
ନାଇଁ, ଭାତ ଡାଲମା ନାଇଁ, ଭାତ ଡାଲମା ନାଇଁ, ମାନେ ଡାଲମାଟା ଟିକେ ଏକ୍ସଟ୍ରା କରୁଛି, ରୁଟି ସାଙ୍ଗରେ ଖାଇପାରିବେ।
ହୁଁ, ଚଳିବ।
ଆଉ ଛୋଲେ ବି କରିଛି।
ତା ସାଙ୍ଗେ ଛୋଲେ ଇଏ କରିଦେ, ବାଇଗଣ ସେ ପତଳା ପତଳା କାଟିବୁ ହେଲା। ବାଇଗଣ ପୁରା ପତଳା ପତଳା କାଟିବୁ, ପୁରା ତାକୁ ହାର୍ଡ କଡ଼ା ବାଲା ଭଜା, ସେଇଟା ଗୋଟେ କର।
କଡ଼ା ଭଜା। ତମେ ଖାଇଲେ ତ, ମତେ ତ ସେଗୁଡ଼ା ଭଲ ଲାଗେ।
ହୁଁ, ପୁରା ପତଳା ବାଲା। ହୁଁ,
ହଉ, ଠିକ ଅଛି।
ପୁରା ପତଳା। How much time do you need?
1 hour.
ମାନେ 2 ଘଣ୍ଟା। 1:30 ହେଇଯିବ, ମାନେ ଖାଇଲା ବେଳକୁ 3:30 ଆଉ ଚଳିବ। ମୁଁ କଦଳୀ ଖାଇ ଦଉଛି ତାହେଲେ।
ହୁଁ।
ଗୋଟେ କଦଳୀ ଖାଇକି ରହିଯିବ। ବେଷ୍ଟ ହେଲା ସେଇଆ, କଦଳୀ ଖାଇଦିଅ ପୁରା 2-4 ଘଣ୍ଟା ପର୍ଯ୍ୟନ୍ତ ଭୋକ ଲାଗିବନି। ଏ କଟକ ମିକ୍ସଚର ଦେଖିଛୁ, ଅଧେ ଏତିକି ଖାଇଲା ପରେ ତାପରେ ପୁରା ଗୁଣ୍ଡ।
ନାଇଁ, ତମେ ଭୁଲ ଆଣୁଛ ଆଉ ତାଙ୍କୁ କହିବ କି ସେଉ ଆମକୁ ଦିଅନ୍ତୁ ନାହିଁ।
ଠିକ ଆସିଛି, ସେ ମିଶି ଯାଉଛି ନା। ସେଉ ମୁଁ ଆଣେ ନା, ମତେ ଭଲ ଲାଗେ।
ତୋର ସେଉ ପଡୁନି।
ସେ ଯୋଉ ସେଉ ଯୋଉ କୁହ, ସେ ବେଶୀ ଆସିଯାଏ।
ଖାଲି କଣ ସେଉ ମସ୍ତ ନା ଛୋଲେ ଉପରେ ପକଉଥିବୁ ଖତରା ଲାଗିବ।
ଆରେ ସେଟା କହିବ କି କମ ଦିଅନ୍ତୁ, ନହେଲେ ସେଇଥିପାଇଁ ତ ଗୁଣ୍ଡ, ତମେ ଯୋଉ କହୁଛ ଗୁଣ୍ଡ ଆଉ କାହିଁକି?
ନା, ମୁଁ ହିଁ କହିଲି ଦେଖ ସେଉ ଯିବ ବୋଲି। What you saying? What you saying? ଏ ଇଏ କ'ଣ ସ୍ନୁକର ନା କ'ଣ?
Not snooker. You football.
Football, okay.
Cricket.
What you want to have? ଖାଇବୁ କ'ଣ?
A mixture.
Mixture, Cuttack mixture.
I finished my mixture.
You finish your mixture? Okay. ଏ ପୁରା ତ ବାସ୍ନା କରିଦେଇଛି, ପୁରା ଏରିଆଟା ମତେ ଲାଗୁଛି ମୁଁ ଭୁବନେଶ୍ୱର ପହଞ୍ଚିଗଲି। ଇଏ ପୁରା ସେ ଘିଅ ବାଲା ବାସ୍ନା ହେଇଗଲା, ଖତରା ବାସ୍ନା ହେଇଗଲା ତ।
ଆଉ ପୁରା ଘିଅ ଦେ।
ଡାଲମାଟା ବି ପୁରା ବଢ଼ିଆ ଦେଖା ବି ହଉଛି। ଏଇଟା ଡାଲମାଟା ହେଇନି ବୋଧେ ପୁରା, ଏଇଟା ଡାଲି ଡାଲି ଜାଗାରେ ଅଛି ନାଇଁ?
ହେଇନି, ଆଧା ହଁ, ମାନେ ବଏଲ କରିକି ରଖିଛି।
ଓକେ। ଆଳୁଟା ବାକି ବନିଗଲାଣି, ସୁନ୍ଦର ହେଇଛି ଆଳୁଟା ପୁରା ପରଫେକ୍ଟ।
ହଁ, ଛୁଙ୍କଟା କରୁଛି।
ଏଇଟା କ'ଣ ଛୁଙ୍କ?
ହଁ।
ଏଇଟା କୋଉଠୁ ଆଣିଲୁ? ଏଇଟା ଆଣିକି ଆସିଥିଲୁ କି ଭୁବନେଶ୍ୱରରୁ?
ଏଇଟା ଘିଅ। ନା, ଏଇଟା ମୁଁ ନିଜେ ବନେଇଛି ଏଇଠି। ଏଇଠି ଏତେ ଗରମ କି ଏଠି ଯାହା ପାମ୍ପଡ଼ ବନେଇଲେ ବନି ଯାଉଛି।
ହଁ, ବନି ହଉଛି। ତୁ ପାମ୍ପଡ଼ ବନେଇକି ବିକୁନୁ ଏଇଠି?
ଏଇଟା ରାଇସ୍ ପାମ୍ପଡ଼ ଦେଖ।
ପାମ୍ପଡ଼ ବନେଇକି ବିକେ।
ମୁଁ ଭାବିଥିଲି ସେଇଆ ଦିନେ କରିବି।
ଓହୋ ନୋ। ଚାଲ ତାହେଲେ ବନିଗଲା ନା ଆଉ କେତେ ସମୟ ଲାଗିବ?
ଚାଲ ତାହେଲେ, କେତେ ସାରା ମଲ୍ଟିପଲ ବିଜନେସ୍ ପ୍ଲାନ୍ସ ଅଛି, ହେଲେ ସେଇଆ କି ତମେ ଯଦି ଗୋଟେରେ କନସିଷ୍ଟେନ୍ସି ମେଣ୍ଟେନ କରିନ ହବନି, 50ଟାରେ ପଶିଲେ ହବନି।
ଆଳୁ ବନିଗଲା, ଭାତ ବନିଗଲା, ଖାଲି ଡାଲମା ବନିବ ତ?
ହଁ।
ତାହେଲେ ବନେଇକି ଡାକ ମତେ, ବନେଇକି ଡାକ, କାମ ସାରିକି ଡାକ ମତେ।
ଆଉ ବାଇଗଣ ପରା କହିଲ ସେଟା।
ହଁ, ବାଇଗଣ ସେ ପତଲା ପତଲା ବାଲା ପୁରା କାଟିକି ବନିବ।
ମୋର ଶାଗଟା କ୍ୟାନସଲ କରି।
ହଁ, ଶାଗ ଦରକାର ନାହିଁ, ଶାଗ ତ ଏନିୱେଜ did not have. ପାଳଙ୍ଗ ଶାଗ କ'ଣ ଖାଆନ୍ତି କି? କୋଶଳା ଶାଗ ଦରକାର ନା। ସେଇଟା ଖାଲି ବନେଇଦେ, ବାଇଗଣ ପତଲା ପତଲା। ଖାଇବାଟା ଫାଇନାଲ ରେଡ଼ି ହେଇଯାଇଛି। ଅରୁଆ ଭାତ ରେଡ଼ି, ଡାଲମା ବି ରେଡ଼ି, ଆଳୁ ଭର୍ତ୍ତା ରେଡ଼ି। ଏଇଟା ବି ପୁରା ପରଫେକ୍ଟ ହେଲା। ଲେମ୍ବୁ ଟିକେ ମିକ୍ସ, ଏ ମିକ୍ସଚରଟା କ'ଣ ରାଗ ବାଲା ମିକ୍ସଚର ଆସିଗଲା? ପ୍ଲେନ୍ ବାଲା ମିକ୍ସଚର ଆଣେ। ଡାଲମାଟା ତ ବଢ଼ିଆ ସୁନ୍ଦର ଦେଖାହେଉଛି। ଖାଇକି ଦେଖିବା ଆକ୍ଚୁଆଲି କେମିତି ହେଇଛି।
ଭଲ ଲାଗୁଛି ତ?
ବଢ଼ିଆ ଦେଖା ତ ବଢ଼ିଆ ହେଉଛି।
ଭଲ ବି ହେଇଥିବ ଏଇଟା।
ଦେଖା ତ ମସ୍ତ ହେଉଛି, ଡାଲମାଟା ବି ପୁରା ପରଫେକ୍ଟ ଦେଖା ହେଉଛି। ଏଇଟା ବି ଠିକ୍ ପତଲା ପତଲା ବି କଟା ହେଲା। ଖାଇକି ଦେଲେ ଲେମ୍ବୁ ଟିକେ ପକେଇଦେ, ଲେମ୍ବୁ ଟିକେ ପକେଇଦେ। ପୁରା ମସ୍ତ ହେଇଗଲା, ଘିଅ ବିଅ ପଡ଼ିକି ପୁରା ଠିକ୍ ଲାଗିଲା, ମାନେ ମନ୍ଦିରରେ ଖାଇଲା ଭଳିଆ। ଖାଲି ଶାଗ, ଓନ୍ଲି ଶାଗଟା ହିଁ ମିସିଂ ହେଇଗଲା, ନହେଲେ ଆଉ ସବୁ ପୁରା ପରଫେକ୍ଟ।
ବହୁତ ଦିନ ପରେ, ବହୁତ ଦିନ। ହଁ, ଶାଗ। ମୁଁ କହିଲି ରାଗ ହେଇଗଲା ନା କଣ।
ନା ନା, ଖାଲି ଶାଗ, ଖାଲି ଶାଗଟା ଦରକାର ଥିଲା। ଶାଗଟା କ'ଣ ଆଉ ଏଠି ତ ଇଏ ବି ମିଳୁଥିଲା, ମାନେ ଆଉ ଟିକେ ଫିଲ୍ ନେବା ପାଇଁ କି କଦଳୀ ପତ୍ର ବି ମିଳୁଥିଲା ମାର୍କେଟରେ।
କଣଟା? ସବୁ ମିଳୁଛି।
ଗୋଟେ କଦଳୀ ପତ୍ର 30 ଟଙ୍କା। ମୁଁ କହିଲି ଛାଡ଼ ବେ, ଯାହା ପ୍ଲେଟ୍ରେ ଯାଇକି ଖାଇଦେବା।
ସାଉଥ ଇଣ୍ଡିଆନ ମାନେ ବହୁତ ଅଛନ୍ତି ତ, କଦଳୀ ପତ୍ର ସବୁ ମିଳୁଛି ଆଉ।
ହୁଁ, ମସ୍ତ ହେଲା। ଏଇଥର ନହେଲେ ଯାଇଥିଲେ ମାମୁଁକୁ କହିଥାନ୍ତି ଶାଗ ଫାଗ ବନା।
ଭାବିଲି କି ଟିକେ ଅମଲେଟ ବି କରିଦେବି ଆଜି।
ହେ, ଅରୁଆ ଭାତରେ ସବୁ କ'ଣ ଅମଲେଟ୍ ଖାଆନ୍ତି?
ସବୁବେଳେ କହୁନ ମତେ କରିବାକୁ।
ହଁ, ଏଗ ତ ଭେଜ ଆଉ।
ଆଜି ଭେଜ ଖାଅ, ତମ ସାଙ୍ଗମାନେ ବି ଆସିବେ, ସେ ବି ଭେଜ ପାର୍ଟି ସବୁ।
ସେ ଭେଜ ପାର୍ଟି ଭେଜ ଖାଇବେ। ସେ କଣ ଆଜି
ମୁଁ ଡିନର ପାଇଁ ବି ପ୍ରିପେୟାର କରି ରଖିଦେଇଛି।
କ'ଣ ଡାଲମା ଭାତ ଖାଇବେ ନା କ'ଣ?
ଛୋଲେ କରିଦେଇଛି, ଡାଲମା କରିଦେଇଛି, ଆଉ ରୋଟି ରୁଟି ବୁଟି କରିବି ଆଉ ଯଦି ଗୋଟେ।
ଓକେ, ସିଧା ବନିବ ଖାଇବୁ। ଚଲ ତାହେଲେ ଭାଇ, ମାନେ ଆଜି ପାଇଁ ଏତିକି ଥିଲା ଭାଇ। ଖାଇକି ଭାଇ ପେଟ ଦରଜ ପୁରା। ଭାତ ଖାଇବା ଆଗରୁ ଲାଗେ କେତେବେଳେ ଟିକେ ଖାଇବ ଟିକେ, ବଟ୍ ଖାଇଲା ପରେ ପେଟ ଏତେ ଦରଜ ଜମା ବସିକି ମାନେ ଦେଖି ହେବନି, ମାନେ ବସିକି କାମ ହିଁ କରିହେବନି। ମୁଁ ଭାବୁଛି ଏବେ ଯାଇ ଅଧଘଣ୍ଟା ଟିକେ ଯାଇକି ରେଷ୍ଟ ନେବାକୁ ପଡ଼ିବ, ଅଧଘଣ୍ଟା ପରେ ବି ମୁଣ୍ଡ କାମ କରିବ। ଏତେ ଖାଇଲା ପରେ ଭାଇ ପେଟ ଫୁଲ୍ ଦରଜ ପୁରା। ଏନିୱେଜ୍, କାଲିଠୁ ଫେର ଆମ ଜ୍ଞାନମାଲା ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଚલો ଅଟୋ ଯିବ।